ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ କର୍ତ୍ତବ୍ୟ ଭବନ ହେଉଛି ନବସୃଜନ ଓ ଦକ୍ଷତାର ପ୍ରତୀକ। ପ୍ରାୟ 1.5 ଲକ୍ଷ ବର୍ଗମିଟର ଜମିରେ ନିର୍ମିତ ଏହି ଅତ୍ୟାଧୁନିକ କାର୍ଯ୍ୟାଳୟଟି 7 ମହଲା ବିଶିଷ୍ଟ। ଭବନରେ ସୁରକ୍ଷିତ ଓ ପ୍ରଯୁକ୍ତିବିଦ୍ୟା ପରିପୂର୍ଣ୍ଣ କାର୍ଯ୍ୟସ୍ଥଳ ରହିବା ସହ ସ୍ମାର୍ଟ ପ୍ରବେଶ ପଥ, ଇଲେକ୍ଟ୍ରୋନିକ୍ ତଦାରଖ ପଦ୍ଧତି, କମାଣ୍ଡ ସେଣ୍ଟର, ସୋଲାର ପ୍ୟାନେଲ, ସୌର ୱାଟର ହିଟର ଏବଂ ଇ ବାହନ ଚାର୍ଜିଂ ଷ୍ଟେସନ ପରି ଅନେକ ସୁବିଧା ରହିଛି। ଏହି ଭବନଟି ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଭାବେ ନିର୍ମାଣ କରାଯାଇଛି। ଏଥିରେ ଜଳର ପୁନଃ ଉପଯୋଗ, ଆବର୍ଜନା ପରିଚାଳନା ବ୍ୟବସ୍ଥା ରହିବା ସହ ଭବନକୁ ଶୀତଳ ରଖିବା ସହ ବାହ୍ୟ ଧ୍ୱନି ପ୍ରଦୂଷଣକୁ ରୋକିବା ପାଇଁ ଭବନରେ କାଚର ସ୍ୱତନ୍ତ୍ର ଝରକାମାନ ରହିଛି। ଏହି ଭବନରେ 30% କମ୍ ଉର୍ଜା ବ୍ୟବହାର ପରି ବ୍ୟବସ୍ଥା ମଧ୍ୟ ଅଛି। ଭବନ ପରିସରରେ 600ଟି କାର୍ ପାର୍କିଂ ହେବା ଭଳି ସୁବିଧା ରହିବା ସହ ବସିବା ବ୍ୟବସ୍ଥା, ୱାର୍କ ହଲ୍ ଏବଂ କ୍ୟାବିନ୍ ମଧ୍ୟ ରହିଛି। ଏହା ବ୍ୟତୀତ ସାଧାରଣ ସୁବିଧା ଭାବେ ଯୋଗ, କ୍ରେଚ୍, ମେଡିକାଲ ରୁମ୍, କାଫେ ଆଦି ବ୍ୟବସ୍ଥା ରହିବା ସହ 24ଟି ମୁଖ୍ୟ କନଫରେନ୍ସ ହଲ୍ ରହିଛି। ପ୍ରତ୍ୟେକ ହଲ୍ରେ 45 ଜଣ ବସିପାରିବା ଭଳି କ୍ଷମତା ଅଛି। ଏହାଛଡ଼ା 25 ଜଣ ବସିବା ଭଳି 26ଟି ଛୋଟ କନଫରେନ୍ସ ହଲ୍, 67ଟି ମିଟିଂ ରୁମ୍ ଏବଂ 27ଟି ଲିଫ୍ଟ ସାଙ୍ଗକୁ ସେଣ୍ଟ୍ରାଲ ଏୟାର କଣ୍ଡିସନ ଓ ସ୍ୱୟଂଚାଳିତ ସିଡ଼ି ମଧ୍ୟ ରହିଛି। କର୍ତ୍ତବ୍ୟ ଭବନ 3ରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ବିଦେଶ ମନ୍ତ୍ରଣାଳୟ, ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ, ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ, କାର୍ମିକ ପ୍ରଶିକ୍ଷଣ ବିଭାଗ, ଡିଓପିଟି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଏବଂ ପ୍ରଧାନ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ସ୍ଥାନିତ ହୋଇଛି। ଆସନ୍ତା ମାସ ସୁଦ୍ଧା କର୍ତ୍ତବ୍ୟ ଭବନ 1 ଏବଂ କର୍ତ୍ତବ୍ୟ ଭବନ 2ର ନିର୍ମାଣ ମଧ୍ୟ ଶେଷ ହୋଇଯିବ। ଉଭୟଟିର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତାବିତ କର୍ତ୍ତବ୍ୟ ଭବନ 6 ଓ 7ର ନିର୍ମାଣ 2026 ଅକ୍ଟୋବର ସୁଦ୍ଧା ଶେଷ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।